ଶୁଣ, ତମେ ଦି ଜଣ ଜଗା ବଳିଆଙ୍କ ଭଳି ଦି ଭାଇ ନା? ତାହେଲେ ତମେ ବି ଆଜି ଆମ ସାଙ୍ଗେ ମିଶି ଭୋଜନ କରିବ। ଆସ, ଚାଲ।
ଆଙ୍କର ଜେଜେମା, ତମେ ଆଗ କ୍ଷୀରି ଖାଇସାର, ତାପରେ ମୁଁ ଖାଇବି।
ଦିବ୍ୟ, ତୁ ତ ଆସିଲୁ, ହେଲେ ଅନ୍ୟ ସମସ୍ତେ କୁଆଡ଼େ ଗଲେ?
ସେ କଥା ତ ମୁଁ କହିପାରିବିନି ଖୁଡ଼ି, ଆଉ ସେମାନେ ବି ସେଠିକି କାହିଁକି ଯାଇଥିଲେ ସେ କଥା ବି ମୁଁ ଜାଣିନି।
ଇଏ କ'ଣ ଦିବ୍ୟ, ତୋ ଦେହ ମୁଣ୍ଡ ଫୁଲି ଯାଇଛି, ମୁହଁ ତୋର ଖଣ୍ଡିଆ, କ'ଣ ହେଇଛି ତୋର?
ହେଇଛି ଜେଜେମା, ସେଇଭଳି କିଛି ହେଇଛି। ନିଅ, ତମେ କ୍ଷୀରି ଖାଅ।
ନା, ବିଲକୁଲ ବି ନୁହଁ। ଆଗ ତୁ କହ ତୋର କ'ଣ ହେଇଛି, ତାପରେ ଯାଇ ମୁଁ ଖାଇବି।
ଜିଦି ଧରନି ଜେଜେମା। ହଉ, ତମେ ଆଗ କ୍ଷୀରି ଖାଇସାର, ତାପରେ ମୁଁ କହିବି।
କ୍ଷୀରି କୁଆଡ଼େ ଚାଲି ଯାଉନି ଦିବ୍ୟ, ବୋଉ ପରେ ଖାଇପାରିବେ। ତୋ ପାଇଁ ଆମେ ସମସ୍ତେ ଏଠି ବହୁତ ବ୍ୟସ୍ତ ଅଛୁ। ଜାଣିଛୁ, ତୁ ଆସିବାକୁ ଡେରି କଲୁ ବୋଲି ତୋ କଥା ଚିନ୍ତା କରି କରି ବୋଉଙ୍କର ବ୍ଲଡ ପ୍ରେସର ବଢି ଯାଇଥିଲା। ଆଉ ଡକ୍ଟର ଆସିକି ବୋଉଙ୍କୁ ଚେକଅପ୍ କରିକି ମେଡିସିନ ବି ଦେଇକି ଯାଇଛନ୍ତି। ତୁ ନ ଆସିଲା ପର୍ଯ୍ୟନ୍ତ ସେ ଗୋଟେ ଦାନା ବି ପାଟିରେ ନ ଦେବେ ବୋଲି ମାନସିକ କରି ସକାଳୁ ଏପର୍ଯ୍ୟନ୍ତ କିଛି ବି ଖାଇନାହାନ୍ତି, ଏମିତିକି ପାଣି ଟୋପେ ବି ପିଇ ନାହାନ୍ତି।
ସେଇଥିପାଇଁ ତ କହୁଛି, ଜେଜେମା ଆଗ ଖାଇସାରନ୍ତୁ, ତାପରେ ମୁଁ କହିବି।
ମୁଁ ବିଲକୁଲ ବି ଖାଇବିନି। ଆଗ ତୁ କହ ତୋର ଏସବୁ କେମିତି ହେଇଛି।
କିଛି ଲୋକମାନେ ମୋତେ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲେ।
କ'ଣ କହିଲୁ ତୁ? କିଛି ଲୋକ ତୋତେ ମାରିଦେବା ପାଇଁ ଚେଷ୍ଟା କରୁଥିଲେ? ଦେଖିଲୁ ତ ସୁନନ୍ଦା, ମୁଁ କ'ଣ କହୁଥିଲି? ମାଙ୍କ ପାଖରେ ଦୀପଟା ଲିଭିଗଲା ମାନେ ନିଶ୍ଚୟ କିଛି ଅଶୁଭ ସୂଚନା। ମୁଁ ଜାଣିଥିଲି ମୋ ନାତି ଉପରେ କିଛି ନା କିଛି ବିପଦ ପଡ଼ିଥିବ, ନହେଲେ ତା ଜେଜେମା ଆଖିରେ ସେ କେବେ ବି ଲୁହ ଦେଇନଥାନ୍ତା। ତା କହିବା ଅନୁସାରେ ସକାଳୁ ସେ ଆସି ପହଞ୍ଚି ଯାଇଥାନ୍ତା। ଯାହା ହଉ, ଭାଗ୍ୟ ଭଲ, ମା ଦକ୍ଷିଣକାଳୀ ତତେ ସେଠୁ ବଞ୍ଚେଇକି ନେଇ ଆସିଛନ୍ତି। ତୋର କିଛି ହେଇନି ତ ଦିବ୍ୟ? ତୁ ଠିକ ଅଛୁ ତ?
ନାଇଁ ଜେଜେମା, ମୁଁ ଆଦୌ ଠିକ୍ ନାହିଁ। ମୁଁ ସେଠୁ ବଞ୍ଚିକି ତ ଚାଲି ଆସିଲି, କିନ୍ତୁ ମୋତେ ଏମିତି ଲାଗୁଛି ଯେମିତି ମୋ ଉପରେ ହେଇଥିବା ଆଟାକ୍ ପ୍ରି ପ୍ଲାନ୍ ଥିଲା। ମାନେ କେହି ଜଣେ ଏସବୁ ଜାଣିଶୁଣି କରେଇଛି। ମୋତେ ମାରିବା ପାଇଁ ସେ ଗୁଣ୍ଡାମାନଙ୍କୁ କେହି ଜଣେ ସୁପାରି ଦେଇଥିଲେ ଜେଜେମା। ସେମାନେ ଜାଣିପାରିଥିଲେ ଯେ ମୁଁ କୋଉଠି ଅଛି। ତାମାନେ 24 ଘଣ୍ଟା ମୋ ଉପରେ କେହି ଜଣେ ନଜର ରଖୁଥିଲା ନିଶ୍ଚୟ।
କ'ଣ ସେଇଥିପାଇଁ ତମେ ସମସ୍ତଙ୍କୁ ଘରେ ରହିବା ପାଇଁ କହିଥିଲ?
ନାଇଁ, ସେଥିପାଇଁ ନୁହଁ।
ତାହେଲେ?
ଆକ୍ଚୁଆଲି ମୁଁ ସେଇ କଥା ଦୀପୁ ପାଇଁ କହିଥିଲି।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।